କଡ଼େଇ ଗରମ କରିକିରି ହାଫ୍ ଲିଟର କ୍ଷୀର ଦେଇଦେବି। କ୍ଷୀରଟା ଫୁଟିବା ଆରମ୍ଭ ହେଲେ ଆମେ ତାକୁ ଲଗାତାର ଘାଣ୍ଟିବା, ଯେମିତି କ୍ଷୀରଟା ତଳେ ଜମାରୁ ଲାଗିବନି। ଏଥର କ୍ଷୀରଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମେ ଏମିତି ତାକୁ ଲଗାତାର ଘାଣ୍ଟିବା। ଏଇଟା ପ୍ରାୟ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଘାଣ୍ଟିବାକୁ ପଡ଼ିବ। ଏହାକୁ ଏମିତି ଯେଉଁ କଡ଼େଇର ଚାରିପଟେ ଲାଗିଯାଉଥିବ, ଚାମଚ ସାହାଯ୍ୟରେ ଆମେ ଏମିତି କୋରେଇ କୋରେଇ ଦେଇକରି ଘାଣ୍ଟିଦେବା। କ୍ଷୀରଟାର କ୍ୱାଣ୍ଟିଟି ବି କମିଗଲାଣି, ବହଳିଆ ବି ହେଇଗଲାଣି। ଦେଖନ୍ତୁ, ଆମର ଏଇଟା ହୋମମେଡ଼୍ ମାୱା ତିଆରି ହେଇଗଲା। ମୋତେ ଏଠି 20ରୁ 25 ମିନିଟ୍ ଲାଗିଲା ଏ ମାୱା ତିଆରି କରିବା ପାଇଁକା। ହାଫ୍ ଲିଟର କ୍ଷୀରରୁ 100 ଗ୍ରାମ ଖଣ୍ଡେ ଆମେ ମାୱା ପାଇବା। ଏଟାର କନସିଷ୍ଟେନ୍ସି ଏଇନେ ଟିକେ ପତଳା ଅଛି। ଏଟା ରହିଗଲେ, ଥଣ୍ଡା ହେଇଗଲେ ବହଳିଆ ହେଇଯିବ, ଠିକ୍ ମାୱାର କନସିଷ୍ଟେନ୍ସି ପରି ହେଇଯିବ। ଏଥର ଆମେ ଗ୍ୟାସ୍ ଅଫ୍ କରିଦେବା। ଏଥର ଆମର ମାୱାଟା ତିଆରି ହେଇଗଲା।